ନବ ଦାସ ହତ୍ୟା ପଛରେ ଗୋପାଳକୁ ଛାଡ଼ି ଆଉ କେହି ମାଷ୍ଟର ମାଇଣ୍ଡ ଅଛନ୍ତି କି? କାହା ପ୍ରରୋଚନାରେ ହୋଇଥିଲା ହତ୍ୟା? ହତ୍ୟାକାଣ୍ଡର ପ୍ରକୃତ ଉଦ୍ଦେଶ୍ୟ ନ କହି ଚାର୍ଜସିଟ୍ରେ ଗୋଲ ଗୋଲ ବୁଲାଉଛି କ୍ରାଇମବ୍ରାଞ୍ଚ। କାହାକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛି କି ଏଭଳି ଚାର୍ଜସିଟ୍? ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ଏବେ ଏଭଳି ପ୍ରଶ୍ନ ଏବଂ ସନ୍ଦେହ ଦେଖାଦେଇଛି। ଚାର୍ଜସିଟ୍ରୁ ହତ୍ୟାର ଅସଲ ଗୁମର ଫିଟିବା ବଦଳରେ ଏହା ଅଧିକ ରହସ୍ୟାବୃତ ହୋଇଛି। ନବ ଦାସଙ୍କ ପୁଅ ବିଶାଲ ଦାସ କହିଛନ୍ତି, ତାଙ୍କ ବାପାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ବିଶାଲ ତାଙ୍କ ଷ୍ଟେଟମେଣ୍ଟରେ ଏକଥା ବି ଉଲ୍ଲେଖ କରିଛନ୍ତି ଯେ ବ୍ରଜରାଜନଗରରେ ତାଙ୍କ ବାପାଙ୍କ ବିରୋଧୀ ଥିଲେ। ନବଙ୍କ ପତ୍ନୀ ମିନତୀ ଦାସ ମଧ୍ୟ ଏହି ହତ୍ୟାକାଣ୍ଡକୁ ପ୍ରିପ୍ଲାନ୍ ବୋଲି କହିବା ସହିତ ତାଙ୍କର ବହୁ ଶତ୍ରୁ ଥିଲେ ବୋଲି ନବ ତାଙ୍କୁ ବହୁବାର କହିଥିବାର ଜଣାଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ବିଜେଡି ବିଧାୟିକା ଦୀପାଳି ଦାସ ନିଜ ଷ୍ଟେଟମେଣ୍ଟରେ ପ୍ରି ପ୍ଲାନ୍ ମର୍ଡର ନେଇ କିଛି ବି ଉଲ୍ଲେଖ କରିନାହାନ୍ତି। ବଡ଼ ପ୍ରଶ୍ନ ହେଲା, ନବଙ୍କ ପୁଅ ଏବଂ ପତ୍ନୀ ଦେଇଥିବା ଷ୍ଟେଟମେଣ୍ଟରେ ଏହି ପ୍ରି ପ୍ଲାନ୍ କିଏ ଏବଂ କେବେ କରିଥିଲା? ବ୍ରଜରାଜନଗରରେ ନବଙ୍କର ବିରୋଧୀ କିଏ ଥିଲେ? ସେମାନଙ୍କୁ ପଚରାଉଚରା କରିଛି କି କ୍ରାଇମବ୍ରାଞ୍ଚ? ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ନବ ଦାସଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ସୁରକ୍ଷା ଦେଇଦେଲା। ଆଉ ସୁରକ୍ଷା ଦେବାକୁ ଯାଇ ନବ ଦାସଙ୍କ ଚରିତ୍ରକୁ ଏକ ଗୁଣ୍ଡା ଏବଂ ବଦମାସ ଭାବେ ସଜେଇ ଦେଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନବଙ୍କ ପରିବାର ଯେଉଁ ପ୍ରି ପ୍ଲାନ୍ ମର୍ଡର କଥା କହିଛନ୍ତି ତାହା ସତ। ଅଭିଯୋଗ କରିଛନ୍ତି ଯେ ଚାର୍ଜସିଟ୍ରେ ତଦନ୍ତର ମୋଡ଼ ବଦଳାଇବାକୁ ଚେଷ୍ଟା କରାଯାଇଛି। ସେପଟେ ନବଙ୍କ ପରିବାରଙ୍କ ପ୍ରି ପ୍ଲାନ୍ ମର୍ଡର ଷ୍ଟେଟମେଣ୍ଟକୁ ଖଣ୍ଡନ କରିଛି ବିଜେଡି।
ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ନବ ଦାସକୁ ହତ୍ୟା କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ହିସାବରେ ସୁରକ୍ଷା ପ୍ରଦାନ କରିଦେଲା ଚାର୍ଜସିଟ୍ ରିପୋର୍ଟରେ। ଏବଂ ତାଙ୍କୁ ସୁରକ୍ଷା କରିବାକୁ ଯାଇ ନବ ଦାସ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ହତ୍ୟାକାରୀ, ଜଣେ ଗୁଣ୍ଡା ବଦମାସ ହିସାବରେ ତାଙ୍କର ଚରିତ୍ରକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଛିଡ଼ା କରିଦେଲା। ଏବଂ ଯେଉଁମାନେ ହତ୍ୟା କଲେ, ପଛରେ ଷଡ଼ଯନ୍ତ୍ର ଅଛି, ତାଙ୍କର ଓକିଲାତି କରୁଛି କ୍ରାଇମବ୍ରାଞ୍ଚ।
ନବବାବୁଙ୍କର ତାଙ୍କ ୱାଇଫ୍ ଯେଉଁ କହିଛନ୍ତି ଶତ୍ରୁ ଥିବାଟା, ବହୁତ ଶତ୍ରୁ ଥିବାଟା ସତ୍ୟ, ବହୁତ ଗୋଳମାଳିଆ ହେଇକରି ଅଛି। କିନ୍ତୁ ପବ୍ଲିକ ବି ଚାହୁଁଛନ୍ତି ସ୍ପଷ୍ଟତା, ଗୋଟେ ସ୍ୱଚ୍ଛ ନିର୍ମଳ କଥାଟା ଚାହୁଁଛନ୍ତି, କିନ୍ତୁ ମୋଡ଼ ବଦଳା ଯାଉଛି, ଏକଥା ସତ୍ୟ। ମୁଖ୍ୟ ରିଜନକୁ ଆସିବା ଆବଶ୍ୟକ।
ନାଇଁ, ପ୍ରିପ୍ଳାନ ମର୍ଡର ହେଇନାହିଁ। ସେଟା ପରିବାର ଯଦି କହୁଛନ୍ତି ଯେ ପ୍ରିପ୍ଳାନ ମର୍ଡର ବୋଲି, ସେଟା ତଦନ୍ତରେ ଆପଣମାନେ ଦେଖୁଥିବେ ଯେ ପରିବାର କ'ଣ କହିଛି କ'ଣ ନାହିଁ। ଆପଣ ତଦନ୍ତରେ ସବୁ କଥା ଲୋକଲୋଚନକୁ ଆସିସାରିଛି। ନାଇଁ, କନ୍ସପିରେସି ଦିଗ ନାହିଁ, ତାର କନ୍ସପିରେସି ହେଇନାହିଁ। ବିଜେପିର ଗୋଟିଏ କଥା କହିଲି, କେବଳ ଓଡ଼ିଶାରେ ବର୍ତ୍ତମାନ କହିବା ପାଇଁ ବିଜେପି ତିଷ୍ଠିଛି, ଆଉ ତାର କିଛି କାମ ନାହିଁ।
ସେପଟେ ଗୋପାଳ ନବଙ୍କୁ ହତ୍ୟା କରିବା ପଛରେ ବ୍ୟକ୍ତିଗତ ଆକ୍ରୋଶ ଥିବାର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ନବ ଏବଂ ତାଙ୍କ ସମର୍ଥକଙ୍କ ସହିତ ଗୋପାଳଙ୍କର ବିବାଦ ରହିଥିଲା। ତେବେ ଏହି ବିବାଦ ପଛରେ ଯେଉଁସବୁ କାରଣ ଦର୍ଶାଯାଇଛି, ସେଥିପାଇଁ ଯେ ଜଣେ ଏଏସ୍ଆଇ ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ପାଇଁ ଯୋଜନା କରିବ, ତାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି ଗୋପାଳ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଲଣ୍ଡା ହେବା ସହିତ ହତ୍ୟା ପାଇଁ ଶପଥ ନେଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଯାହାକୁ ଗୋପାଳର ଭାଇ ସତ୍ୟନାରାୟଣ ସାହୁ ଖଣ୍ଡନ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର ମୂଳକୁ ନ ଯାଇ କେବଳ ଗୋଲ ଗୋଲ ବୁଲାଉଥିବାର କହିଛନ୍ତି ଆଇନଜୀବୀ।
ପ୍ରୋସିଡିଂଟା ଯୋଉ ଅଛି, ମାଆଙ୍କୁ ଗୋଟେ ଥର ମୁଣ୍ଡିଆ ମାରିଦିଅନ୍ତୁ। କ୍ଲିୟର ହେଲା ପରେ ଯାଇକିରି ମୁଁ ନଣ୍ଡା ହେଇଗଲା ବେଳକୁ ଦି ଭାଇ ଯାକ ମୁଁ ଯାଇଥିଲି ଝାରସୁଗୁଡ଼ା, ଆସି ନଣ୍ଡା ହେଇଗଲୁ। ସେଇଟାକୁ ଆମେ ଯଦି ଭାଇ ଆମେ ଯୋଉ ମୁଣ୍ଡ ନେଲା ଭିତରୁ ସେଇଟାକୁ ଲୋକେ ଯୋଉ ପ୍ରକାର କଲର କରୁଛନ୍ତି, ସେଇଟା ହଉଛି, ଆଉ ସେମିତି କିଛି ନାହିଁ।
ଯଦି ସେଇଟା ପ୍ରି ପ୍ଲାନ୍ ମର୍ଡର ହେଲା ବେଲେ ସେଇ ଦିଗରେ ଅନ୍ତତଃ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା। ନବ ଦାସଙ୍କର ହତ୍ୟା ମାମଲାଟା ଏଇଟା ଆକ୍ଚୁଆଲି ରହସ୍ୟରେ ରହସ୍ୟ ରହିଗଲା।
ନିଶ୍ଚିନ୍ତ ଭାବେ ଏ କଥା ସାମଗ୍ରିକ ଭାବରେ କଥାକୁ ନେଲେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସିଏ କାହା ପ୍ରରୋଚନାରେ ହଉ ଇଏ ଘଟଣା ଘଟେଇଛି ବୋଲି ଏଇଟା ପ୍ରତୀୟମାନ ହେଉଛି ଯେ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ଶତ୍ରୁତା। ବ୍ୟକ୍ତିଗତ ଶତ୍ରୁତା କେବେକାର ନା 10 ବର୍ଷ ତଳର। ତେଣୁ ଇଏ ମୂଳରେ ଜଣାପଡ଼ୁଛି କେଉଁଠି ନା କେଉଁଠି ଏ ତଦନ୍ତକୁ ଦିଗହରା କରିଦିଆଯାଇଛି ବା ମୂଳ ଜାଗାକୁ ପହଞ୍ଚି ପାରିନାହାନ୍ତି।
ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ କଟକରୁ ଗୌତମ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।